ଗୋଟେ ପଟେ ଭାଇ, ଆରପଟେ ଭଉଣୀ ଓ ମଝିରେ ଲୁହାର ପ୍ରାଚୀର। ହୋଇପାରେ ରାକ୍ଷୀ ଏକ ସାମାନ୍ୟ ସୂତା। ଜେଲରେ ଥିବା ଭାଇର ହାତରେ ଛଳଛଳ ଆଖିରେ ରାକ୍ଷୀ ବାନ୍ଧୁଛି ଭଉଣୀ। ଭାଇର ଆଖିରେ ମଧ୍ୟ ଆଖିଏ ଲୁହ। ପବିତ୍ର ରକ୍ଷାବନ୍ଧନ ଅବସରରେ ଏପରି ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି ଚୌଦ୍ୱାର ଜେଲ୍ ପରିସରରେ। ଭାଇ ଭଉଣୀ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି। ହାତରେ ମିଠା, ଦୁବ, ହଳଦୀ, ସିନ୍ଦୁର, ଚନ୍ଦନ ଓ ରାକ୍ଷୀ ଧରି ଛୁଟି ଆସିଥିଲେ ଏକାଧିକ ଭଉଣୀ। ଭାଇର ଶୁଭ ମନାସିବା ସହିତ ରକ୍ଷା କରିବାକୁ ବାନ୍ଧିଛନ୍ତି ରାକ୍ଷୀ। କଏଦୀମାନଙ୍କ ମଧ୍ୟରେ କିଏ ଆଜୀବନ ସଜା କାଟୁଛି ତ ଆଉ କିଏ ବିଚାରାଧୀନ କଏଦୀ ଭାବରେ କାଳ କାଟୁଛି। ଆଜି ସାକ୍ଷାତ ବନ୍ଦ ରହିବା ନିୟମ ଥିଲେ ମଧ୍ୟ ଏହି ପରମ୍ପରାକୁ ଭାଙ୍ଗିବାକୁ ଦେଇନଥିଲେ ଜେଲ୍ କର୍ତ୍ତୃପକ୍ଷ। ଭଉଣୀଟିଏ ଦୂର ଦୂରାନ୍ତରୁ ଆସି ହାତରେ ବାନ୍ଧିଥିଲା ରାକ୍ଷୀ। ସେଥିପାଇଁ ଆଜି ସକାଳୁ ସକାଳୁ ଆସି ପହଞ୍ଚିଥିଲେ ଚୌଦ୍ୱାର ମଣ୍ଡଳ କାରାଗାର ନିକଟରେ ଅନେକ ଭଉଣୀ। ପ୍ରଥମରୁ ହିଁ କାରାଗାର କର୍ତ୍ତୃପକ୍ଷ ଭାଇ ଭଉଣୀଙ୍କର ଏହି ପରମ୍ପରାକୁ ରକ୍ଷା କରିବାକୁ ସୁଯୋଗ ଦେଇଥିଲେ। ଜେଲ୍ ଭିତରେ ଭାଇ ଥିବାବେଳେ ଜେଲ୍ ଆରପଟେ ଭଉଣୀ ରହି ପାଳନ କରିଥିଲା ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ଗୋଟେ ଭାଇ ଅତୁଟ ସମ୍ପର୍କ। ତେଣୁ ଭାଇ ଦୁଃଖର ବିଷୟ, ଭାଇ ତ ଜେଲ୍ ଭିତରେ ଅଛନ୍ତି, ଦୁଃଖର ବିଷୟ। ଯାହା ହଉ, ଜେଲ୍ କର୍ତ୍ତୃପକ୍ଷ ଏଗୁଡ଼ା ଏଇ ଦିନଟାକୁ ଆଜି ଭିତରକୁ ଭଉଣୀମାନଙ୍କୁ ଛାଡ଼ି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅନୁମତି ଦେବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କ'ଣ କହିବୁ, ଦୁଃଖର କଥା ତ ଭିତରେ ତ ଅଛନ୍ତି, ଆଉ କ'ଣ କହିବୁ।
ଭାଇ ତ ଆସିକି 3 ବର୍ଷ ହେଲାଣି ଜେଲରେ। ସବୁ ବର୍ଷ ଘରେ ଆମେ ରାକ୍ଷୀ ବାନ୍ଧୁ, ଆଉ ଏ ବର୍ଷ ତ ଦେଖିବାକୁ ଆମ ପାଖରେ ଭାଇ ନାହାନ୍ତି, ମେନ୍ କାରାଗାରରେ ଅଛନ୍ତି ବୋଲିକା ଦେଖିବାକୁ ଆମେ ରାକ୍ଷୀ ବାନ୍ଧିବାକୁ ଏଠିକି ଆସିଛୁ। ଆପଣମାନେ ଇଏ କଲେ ଭାଇ କେମିତି ଶୀଘ୍ର ଆସିଯାଆନ୍ତୁ, କେମିତି ରାକ୍ଷୀଟା ଆମେ ବାନ୍ଧିପାରିବୁ। ଭାଇଙ୍କ ବିଷୟରେ ଆଉ କ'ଣ କହିବୁ? ଭାଇ ଆମ ପାଖରେ ଯେତେବେଳେ ନାହାନ୍ତି, କାରାଗାରରେ ଅଛନ୍ତି, ବହୁତ କଷ୍ଟରେ ହିଁ ଆମେ ଅଛୁ। ଏଇଖିଣା ଭାଇଙ୍କର ମୂଲ୍ୟଟା ଆଉ କିଏ ଜାଣିବ? ଭଉଣୀମାନେ ହିଁ ଆଜି ହିଁ ଦିନରେ କଷ୍ଟ ପାଆନ୍ତି।